ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ସନ୍ଦେହଜନକ ଭାବରେ ଯୁବତୀଙ୍କ ମୃତ୍ୟୁ। ପୁରୀ ତଳଜଙ୍ଗ ନଈକୂଳ ସାହିରେ ଯୁବତୀଙ୍କ ମୃତ୍ୟୁକୁ ଏବଂ ମୃତ୍ୟୁ ପରେ ଯୁବତୀଙ୍କୁ ପୋଡ଼ିଦେବା ଘଟଣାରେ ଚନ୍ଦନପୁର ପୋଲିସ କରୁଛି ତଦନ୍ତ। ସନ୍ଦେହଜନକ ଭାବରେ ମୃତ୍ୟୁ, ଘଟଣାସ୍ଥଳରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। କଙ୍କାଳ, ପାଉଁଶ ଓ ଅର୍ଦ୍ଧପୋଡ଼ା ଲୁଗାକୁ ନେଇ ଆରମ୍ଭ ହେଲା ତଦନ୍ତ। ପୁରୀ ତଳଜଙ୍ଗ ନଈକୂଳ ସାହିର ଭାରତୀ ଜେନାଙ୍କ 24 ମାର୍ଚ୍ଚ 2021 ଦିନ ମୃତ୍ୟୁ ହେଲା। ପରିବାର ଲୋକ କିନ୍ତୁ ଏନେଇ କାହାରିକୁ କିଛି ନ ଜଣାଇ ଭାରତୀଙ୍କ ମୃତଦେହକୁ ପୋଡ଼ିଦେଲେ, ଯାହା ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିବାରୁ ଗ୍ରାମବାସୀ ଚନ୍ଦନପୁର ପୋଲିସକୁ ଖବର ଦେଲେ। ତେବେ ଘଟଣାସ୍ଥଳରେ ଚନ୍ଦନପୁର ପୋଲିସ ଓ ପୁରୀ ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଘଟଣାସ୍ଥଳରେ ପୁରୀ ତହସିଲଦାର, ମାଜିଷ୍ଟ୍ରେଟ୍ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ସହଯୋଗରେ ଭାରତୀଙ୍କ କଙ୍କାଳ, ପାଉଁଶ ଓ କିଛି ପିନ୍ଧା ଲୁଗା ସଂଗ୍ରହ କରି ଲାବ୍କୁ ପଠାଇଥିବା ଜଣାପଡ଼ିଛି। ତେବେ ତଳଜଙ୍ଗ ଅଞ୍ଚଳରୁ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଭାରତୀଙ୍କର ସ୍ୱାଭାବିକ ମୃତ୍ୟୁ ହୋଇନି, ବରଂ ତାଙ୍କୁ ହତ୍ୟା କରାଦିଆଯାଇଛି। ହତ୍ୟା ପଛର କାରଣ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଛି। ତେବେ ଚନ୍ଦନପୁର ପୋଲିସ ପ୍ରାଥମିକ ରିପୋର୍ଟ ମୁତାବକ କେସ୍ ନମ୍ବର 4/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହି ଘଟଣାର ଅଧିକ ଖୋଳତାଡ଼ କରୁଛି। ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।